ପ୍ରତିଟି ଲୋକଙ୍କର ଇଚ୍ଛା ନିଜ ବଜେଟ୍ ଅନୁଯାୟୀ ନିଜ ମନ ପସନ୍ଦର କାର୍ କିଣିବାକୁ। ଗତ ୨ ବର୍ଷ ହେଲା ଯଦିଓ କରୋନା ସାରା ବିଶ୍ୱର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି, କିନ୍ତୁ ନିଜ ସୌକ ହେଉକି ଆବଶ୍ୟକତା ମେଂଟାଇବା ପାଇଁ ଲୋକମାନେ ନିଜ ମନ ପସନ୍ଦର କାର୍ କିଣୁଛନ୍ତି। ୨୦୨୧ରେ ପ୍ରାୟ ସବୁ କମ୍ପାନୀର କାର୍ ନିଜର ମଡେଲ, ଲୁକ୍ ଓ ଫିଚରରେ ସାମାନ୍ୟ ପରିବର୍ତ୍ତନ ଆଣିଥିଲେ, ଯାହାକି ଲୋକଙ୍କୁ ବେଶ ପସନ୍ଦ ଆସିଥିଲା। ତେବେ ଏମିତି କିଛି କାର୍ ରହିଛି ଯାହାର ଡିମାଂଟ ମଧ୍ୟ ବଜାରରେ ବେଶ ରହିଛି। ଗୋଟିଏ ବର୍ଷରେ ୭.୨୬% ଲକ୍ଷ ୟୁନିଟ୍ ବିକ୍ରି ହୋଇଛି। ଫଳରେ ମାନ୍ଦା ବଜାରରେ ଅଟୋମୋବାଇଲ ବ୍ୟବସାୟ ବେଶ ଲାଭବାନ ହୋଇଥିଲା। ପ୍ରତି ବର୍ଷ ଭଳି ୨୦୨୧ରେ ମଧ୍ୟ ମାରୁତି ସୁଜୁକି କମ୍ପାନୀ କାର୍ ବିକ୍ରିରେ ସବୁଠାରୁ ଆଗରେ ରହିଛି, କାରଣ ଟପ୍ 10ରେ 6ଟି କମ୍ପାନୀର କାର୍କୁ ଲୋକ ଅଧିକ ପସନ୍ଦ କରିଛନ୍ତି। ଏହା ସହ ଆର୍ଥିକ ମାନ୍ଦାବସ୍ଥାରେ ବି ଦାମୀ ଓ କମ୍ଫର୍ଟ କାର୍ ଭାବେ ଏକ୍ସୟୁଭି ମଡେଲର ଡିମାଣ୍ଡ ଅଧିକ ରହିଛି। ଦୁନିଆର ବିଭିନ୍ନ ଦେଶରେ ଅଲଗା ଅଲଗା ସଂସ୍କୃତି ରହିଛି। ପୋଷାକ ହେଉ ଅବା ଖାଦ୍ୟ ସାମଗ୍ରୀ, ସବୁ ଜିନିଷରେ ଲୋକମାନଙ୍କର କିଛି ଅଲଗା ଅଲଗା ପସନ୍ଦ ରହିଥାଏ। ଭାରତୀୟ ବଜାରରେ ଲୋକଙ୍କ ଡିମାଣ୍ଡ ଏବଂ ଅବସ୍ଥାକୁ ଦେଖିଲେ ଛୋଟ କାର୍ ଗୁଡ଼ିକର ଚାହିଦା ଅଧିକ ରହିଛି। ସେହିଭଳି ୟୁରୋପୀୟ ଦେଶମାନଙ୍କରେ ହ୍ୟାଚବ୍ୟାକ୍ କାର୍ ସବୁଠାରୁ ଲୋକପ୍ରିୟ ହୋଇଥିବା ବେଳେ ଆମେରିକାର ବାସିନ୍ଦାମାନେ ପିକଅପ୍ ଟ୍ରକ୍କୁ ବେଶୀ ପସନ୍ଦ କରିଥାନ୍ତି। ଦୁନିଆର ସର୍ବାଧିକ ବିକ୍ରି ହେଉଥିବା କାର୍ ମଧ୍ୟରେ ପିକଅପ୍ ଟ୍ରକ୍ର ଚାହିଦା ଅଧିକ ରହିଛି। ଅଟୋ ସେକ୍ଟରରେ ଡାଟା ଆନାଲିସିସ୍ କମ୍ପାନୀ ଜାଡୋ ଡାଇନାମିକ୍ ବିଭିନ୍ନ ଦେଶରେ ରହୁଥିବା ଲୋକମାନଙ୍କର କେଉଁଭଳି କାର୍ ପସନ୍ଦ ରହିଛି ତାରି ଉପରେ ଏକ ଆକର୍ଷଣୀୟ ରିପୋର୍ଟ ପ୍ରସ୍ତୁତ କରିଛି। ରିପୋର୍ଟ ଅନୁଯାୟୀ ଆମେରିକାର ଲୋକମାନଙ୍କର ସବୁଠାରୁ ପସନ୍ଦିତ କାର୍ ପିକଅପ୍ ଟ୍ରକ୍ ଅଟେ। ବିଶେଷ କରି ଆମେରିକାର ଲୋକମାନେ ଏହି ଫୋର୍ଡ କାର୍କୁ ନେଇ ବେଶୀ ପାଗଳ ଅଟନ୍ତି। ଗତ ବର୍ଷ ଆମେରିକୀୟମାନେ ଫୋର୍ଡ ଏଫ୍ ସିରିଜ୍ର 7,26,004 ୟୁନିଟ୍ କିଣିଥିଲେ। ଏହି ସଂଖ୍ୟାକୁ ଦେଖିଲେ ଫୋର୍ଡ ଏଫ୍ ସିରିଜ୍କୁ ଦୁନିଆର ସର୍ବୋତ୍ତମ ବିକ୍ରେତା କାର୍ ଭାବରେ ଗଣାଯାଏ। ମାରୁତି ସୁଜୁକି ୱାଗନର ଦେଶର ସବୁଠାରୁ ଅଧିକ ବିକ୍ରି ହେଉଥିବା କାର୍ ମଧ୍ୟରେ ଶ୍ରେଷ୍ଠରେ ରହିଥିଲା ୱାଗନର କାର୍। ୨୦୨୧ରେ ସାରା ଦେଶରେ ମୋଟ 2,20,000ଟି ୱାଗନର କାର୍ ବିକ୍ରି ହୋଇଛି। ଏହା ବେସ୍ ମଡେଲ ୱାଗନର LXIର ସୋରୁମ୍ ପ୍ରାଇସ୍ 4.19 ଲକ୍ଷ ଥିବାବେଳେ ଟପ୍ ମଡେଲ ZXIର ପ୍ରାଇସ୍ ରହିଛି 5.69 ଲକ୍ଷ ଟଙ୍କା। ପ୍ରଥମେ 1999ରେ ୱାଗନର କାର୍କୁ ଲଞ୍ଚ କରିଥିଲା ମାରୁତି ସୁଜୁକି ଏବଂ 2019 ଅର୍ଥାତ୍ 10 ବର୍ଷ ପରେ ନୂଆ ରୂପରେ ଆସିଛି ୱାଗନର କାର୍, ଯାହାକି ମଧ୍ୟବିତ୍ତ ପରିବାରକୁ ବେଶ ପସନ୍ଦିତ ଅଟେ। ମାରୁତି ସୁଜୁକି ସୁଇଫ୍ଟ 2021ରେ ବିକ୍ରି ହେଉଥିବା ହାଇଏଷ୍ଟ ସେଲିଂ ମଧ୍ୟରେ ସ୍ଥାନ ପାଇଛି ଏହି କାର୍। ସାରା ଦେଶରେ ଗତ ବର୍ଷ 1,75,052ଟି ସୁଇଫ୍ଟ କାର୍ ବିକ୍ରି ହୋଇଥିଲା। ସୁଇଫ୍ଟ ମଧ୍ୟ ତା ମଡେଲରେ ପରିବର୍ତ୍ତନ ଆଣିଛି। ଏହାର ସୋରୁମ୍ ପ୍ରାଇସ୍ 5.73 ଲକ୍ଷରୁ ଆରମ୍ଭ ହୋଇ 8.40 ଲକ୍ଷ ପର୍ଯ୍ୟନ୍ତ ରହିଛି। ମାରୁତି ସୁଜୁକି ବାଲେନୋ 2021ରେ ମାରୁତି ବାଲେନୋ ହ୍ୟାଚବ୍ୟାକ୍ କାର୍କୁ ମଧ୍ୟ ସାରା ଦେଶରେ ବେଶ ପସନ୍ଦ କରାଯାଉଛି। ବିକ୍ରି ର୍ୟାଙ୍କରେ ଏହି କାର୍ ମଧ୍ୟ ସ୍ଥାନ ପାଇଛି। ଏହି କାର୍ ମୋଟ 1,72,241ଟି ବିକ୍ରି ହୋଇଛି। ଏହାର ସୋରୁମ୍ ମୂଲ୍ୟ 5.98 ଲକ୍ଷରୁ ଆରମ୍ଭ ହୋଇ 9.30 ଲକ୍ଷ ପର୍ଯ୍ୟନ୍ତ ରହିଛି। 2015 ମସିହାରେ ପ୍ରଥମେ ଲଞ୍ଚ ହୋଇଥିବା ମାରୁତି ସୁଜୁକିର ଏହି ମଡେଲ 2022 ଫେବୃଆରୀରେ ଅଧିକ ସ୍ପେସିୟସ୍ ହୋଇ ମାର୍କେଟକୁ ଆସିବାର ଅଛି। ଲାଡା ଭେଷ୍ଟା ରୁଷର ସବୁଠାରୁ ଅଧିକ ବିକ୍ରି ହେଉଥିବା କାର୍ ହେଉଛି ଲାଡା ଭେଷ୍ଟା। 2021 ମସିହାରେ ରୁଷର ଲୋକମାନେ ଏହି କାର 1,13,698 ୟୁନିଟ୍ କିଣିଥିଲେ। ବ୍ରାଜିଲ ଲୋକମାନେ ଫିଆଟ କି ଷ୍ଟ୍ରାଡା କାର୍କୁ ଭଲ ପାଆନ୍ତି ଏବଂ ସେମାନେ ଗତ ବର୍ଷ ଏହାର 1,09,107 ୟୁନିଟ୍ କିଣିଥିଲେ। ହ୍ୟାଚବ୍ୟାକ୍ ୟୁରୋପୀୟ ଦେଶଗୁଡ଼ିକୁ ଯଦି ଦେଖିବେ ତେବେ ସବୁଠାରୁ ବଡ଼ ବଜାର ଜର୍ମାନୀରେ 91,621 ୟୁନିଟ୍ ବିକ୍ରି ସହିତ ଏହା ୟୁରୋପୀୟ ଦେଶର ରହୁଥିବା ଲୋକମାନଙ୍କର ସବୁଠାରୁ ପସନ୍ଦିତ କାର୍ ଭାବରେ ଶୀର୍ଷରେ ରହିଛି। 21,946 ୟୁନିଟ୍ ସହିତ ସିଟ୍ ଆରୋନା ସର୍ବାଧିକ ବିକ୍ରି ହୋଇଥିବା କାର୍ ଅଟେ। ତେବେ ଦେଖିଲେ ତ କେଉଁ ଦେଶରେ କେଉଁ କାର୍ ସବୁଠାରୁ ପସନ୍ଦିତ ଅଟେ। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।